ଗୁଗୁନି ପାଇଁ ଗୁଗୁର ସ୍ପେଶାଲ ଗିଫ୍ଟ ଥିଲା ଆଜି ସ୍ପେଶାଲ ଆନିଭର୍ସରୀରେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଦ୍ୱିତୀୟ ବିବାହ ବାର୍ଷିକ। ଆଉ ଦ୍ୱିତୀୟ ବିବାହ ବାର୍ଷିକରେ ମୁଁ ମୋ ଶ୍ୱଶୁର ଘର ଗାଁରେ ହିଁ ଅଛି। ଆଉ ତାଙ୍କ ଗାଁର ଶିବ ମନ୍ଦିରରେ ହିଁ ଆମେ ବର୍ତ୍ତମାନ ପୂଜା କରିବୁ। ଆଉ ଆପଣମାନଙ୍କର ଆଶୀର୍ବାଦ ନିହାତି ଲୋଡ଼ିବୁ। ଆଉ ଆଶା କରିବୁ ଯେ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ, ଯାହାଫଳରେ ଆମେ ଏମିତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସାଥୀ ହେଇକି ରହିଥିବୁ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ରହିଲେ ହିଁ ଆମେ ଆଗକୁ ବଢ଼ିପାରିବୁ ଆଉ ଆମ ସଂସାର ଆଗକୁ ବଢ଼ିପାରିବ। ଏମିତି ହସ ଖୁସିରେ ଗୁଗୁନି ସବୁବେଳେ ରହୁଥାଉ, ତା ସହିତ ମୁଁ ମଧ୍ୟ ଆପଣମାନଙ୍କ ସହିତ ହସ ଖୁସିରେ ସବୁବେଳେ ରହିଥାଏ। ଏହି ଆଶା ରଖିକି, ଏହି କାମନା ରଖିକି ଆମେ ଆଗକୁ ବଢ଼ିବା। ଚାଲନ୍ତୁ, ବର୍ତ୍ତମାନ ଆମର ପ୍ରଥମ କାମ ହେଲା ମୋ ଶ୍ୱଶୁର ଗାଁରେ ଶିବ ମନ୍ଦିରରେ ବିବାହ ବାର୍ଷିକର ପୂଜା କରିବା। ବର୍ତ୍ତମାନ ଆମେ ଶିବ ମନ୍ଦିର ଭିତରେ ଅଛୁ। ଦ୍ୱିତୀୟ ବିବାହ ବାର୍ଷିକ ଉପଲକ୍ଷେ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବ। ତା ସହିତ ଆଉ ଗୋଟିଏ ଘୋଷଣା କରିବା ପାଇଁ ଚାହିଁବି କି ଆଜି ମୋର ବଡ଼ ବାପାଙ୍କ ଶ୍ୱଶୁର ଝିଅର ବାହାଘର, ମାନେ ମୋ ଶାଳୀର ବାହାଘର, ଏଇ ମନ୍ଦିରରେ ହିଁ ବାହାଘର ହେବ। ବିବାହ ବାର୍ଷିକ ସହିତ ଶାଳୀର ବାହାଘର ମଧ୍ୟ ଆମେ ଏନ୍ଜୟ କରିବୁ। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁନି କେମିତି ପୂଜା କରୁଛନ୍ତି, ଗୁଗୁ କେମିତି ପୂଜା କରୁଛନ୍ତି ଆପଣମାନେ ଦେଖିବେ।
ଓಂ ନମଃ ଶିବାୟ ପରମେଶ୍ୱରାୟ। ଓಂ କାଞ୍ଚାକନ୍ଦର ସଂଗମ ସର୍ବମଙ୍ଗଳ ମନ୍ଦାର ଭୂଷଣ ବନ୍ଦବେ କାଚ କଣ୍ଠେ କାଳଙ୍କ ସ୍ୱର୍ଣ୍ଣ କହୁ ଭସ୍ମ ହୃଦୟ କର୍ପୂରಂ ଭୂତಂ।
ବନ୍ଧୁଗଣ, ଇଏ ହେଉଛନ୍ତି ସେଇ ଶିବ ମନ୍ଦିରର ପୂଜକ। ଆଜି ଆମର ପୂଜା କରିଛନ୍ତି ଆଉ ଆଶୀର୍ବାଦ କରିଛନ୍ତି। ଆଉ ନନା, ଆପଣଙ୍କର ନାଁଟା କ'ଣ?
ମୋ ନାଁ ହେଉଛି ଗୋପୀ ରଣା।
ଗୋପୀ ନନାଙ୍କ
ଗୋପୀ ରଣା।
ଗୋପୀ ରଣାଙ୍କ ନନାଙ୍କ ଆଶୀର୍ବାଦରେ ଆଜି ଆମର ବିବାହ ବାର୍ଷିକର ସମ୍ପୂର୍ଣ୍ଣ ରୂପେ ଶିବ ବାବାଙ୍କର ଆଶୀର୍ବାଦ ମିଳିଛି। ଆଉ ନନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମଧ୍ୟ ଏଇ ନନାଙ୍କର ଆଶୀର୍ବାଦ ନେଇପାରିବେ। ନନା ବହୁତ ଭଲ ନନା, ସମସ୍ତଙ୍କ ଆଶୀର୍ବାଦ ଦିଅନ୍ତି। ଆଉ ନନାଙ୍କୁ ଆଶୀର୍ବାଦ ପାଇଲେ ଆପଣମାନଙ୍କ ମଧ୍ୟରେ ଯାହା ବି ମନସ୍କାମନା ଥିବ ସବୁକିଛି ସହଜରେ ପୂର୍ଣ୍ଣ ହେଇପାରିବ।
ଜୟ ଜଗନ୍ନାଥ।
ଫାଇନାଲି ବିବାହ ବାର୍ଷିକର ପୂଜା ସରିଗଲା। ନନାଙ୍କଠୁ ଆଶୀର୍ବାଦ ନେଇଗଲୁ। ବାକି ଯେଉଁମାନେ ଗୁରୁଜନ ଲୋକ ଥିଲେ ମନ୍ଦିରରେ ସମସ୍ତଙ୍କ ଆଶୀର୍ବାଦ ନେଲୁ। ବର୍ତ୍ତମାନ ଆମେ ଗାଁର ଯେଉଁ ଘର ଅଛି ସେଠିକୁ ରିଟର୍ଣ୍ଣ କରିବୁ। ତାପରେ ପୁଣି ଏଇ ମନ୍ଦିରକୁ ଆସିବୁ, କାହିଁକି ମନ୍ଦିରରେ ଶାଳୀର ବାହାଘର ଆଜି ଅଛି। ସେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ କିଛି ସମୟ ପାଇଁ ବ୍ରେକ୍ ନେଉଛି। ବର୍ତ୍ତମାନ ହାତ ଗଣ୍ଠି ଫିଟେଇବାରେ ବାର୍ଗେନିଂ ଚାଲିଛି। ଝିଅର ସାନ ଭଉଣୀ ହାତ ଗଣ୍ଠି ଫିଟେଇ ନାହିଁ, କାହିଁକିନା ତାର ଡିମାଣ୍ଡ ଫୁଲଫିଲ୍ ହେଇପାରୁନି। କେତେର ଛିଡ଼ିଲା? 2000।
ହାତ ଚତୁର୍ହାତ କରିକି ଛିଡ଼ା କର। ଆଗକୁ ଝିଅକୁ ଆଣିବ, ତାପରେ ଆଗକୁ ଆଣ। ଏଇ ଅଗ୍ନିରେ ପଡିବ। ଓମ୍ ଆଚମନେ ସ୍ୱାହା ଇତି ଆଚମନେ। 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 ଆଚମନେ ସ୍ୱାହା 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 ଇତି ବର୍ଗାୟ।
ଆଉ ତମ ପରିଚୟ ଦଉନ, ତମକୁ ସେ ଚିହ୍ନିଛନ୍ତି ନା? ନା ନା, ଫୁଲ ଶାଶୁ। ଆଚ୍ଛା, ହୁଳୁହୁଳି ପକଉନ। ସ୍ପେଶାଲ ଆନିଭର୍ସରୀ ପାଇଁ ଗୁଗୁ ତାଙ୍କ ଗୁଗୁନି ପାଇଁ ଗୋଟିଏ ସରପ୍ରାଇଜ ଗିଫ୍ଟ ଅନଲାଇନ୍ ଅର୍ଡ଼ର କରିଥିଲେ। ବର୍ତ୍ତମାନ ଗୁଗୁନି ସେଇ ଗିଫ୍ଟକୁ ଖୋଲିବାରେ ବ୍ୟସ୍ତ। ଖୋଲୁ।
ଟାଇମରେ କଣ ଦେଇଛନ୍ତି ଆଉ ମୁଁ କହିଲି ଇୟରଫୋନଟା ଅଛି ନା ଇୟରଫୋନଟା ନୁହଁ।
ଏଇ।
ଗିଫ୍ଟ ହେଇଛି।
ଆହୁରି ଗୋଟେ ଅଛି ଭିତରେ, ଆଉ ଗୋଟେ ଅଛି, ଆହୁରି ଅଛି। ଖୋଲୁନ।
କପଟା ମ ଗ୍ଲାସ ଲେଖା ହେଇଥିବ ବୋଧେ ଆଉ।
ଗୁଗୁନି ପାଇଁ ଗୁଗୁର ସ୍ପେଶାଲ ଗିଫ୍ଟ ଥିଲା ଆଜି ସ୍ପେଶାଲ ଆନିଭର୍ସରୀରେ। ଇଏ ହେଉଛି ଲଭ୍ର ପିଲୋ, ଇଏ ହେଉଛି ଆନିଭର୍ସରୀ କେକ୍, ଇଏ ହେଉଛି ମଗ୍। ଗୁଗୁନି, କ'ଣ କହିବ ଆଜି ଦିନରେ?
ସରପ୍ରାଇଜ ଗିଫ୍ଟ ନେଇକି ମୁଁ ବହୁତ ଖୁସି।
ବର୍ତ୍ତମାନ ସମୟ ଆସିଛି ଶାଳୀକୁ ବିଦାୟ ନେବାକୁ। ସେ ବାପଘର ଛାଡ଼ି ଶାଶୁଘରକୁ ଯିବ। ଆଉ ଏଇ ଦୁଃଖ ଭରା ସମୟରେ ସମସ୍ତଙ୍କ ଆଖିରେ ଲୁହ। ଆପଣମାନେ ଦେଖନ୍ତୁ, ମୋ ଗୁଗୁନି କେତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗୁଗୁନି ବହୁତ ଟେନସନ୍ ବି ଲାଗୁଛନ୍ତି। ସମସ୍ତଙ୍କ ଆଖିରେ କେବଳ ଲୁହ। ଦିନରେ ପୂଜା ସରିଲା, ବାହାଘର ସରିଲା, ବର୍ତ୍ତମାନ ସମୟ ଆସିଛି କେକ୍ କାଟି ଫାଇନାଲି ଆନିଭର୍ସରୀକୁ ସେଲିବ୍ରେସନ୍ କରିବାର। ସମସ୍ତ ଫ୍ୟାମିଲି ମେମ୍ବର ସହିତ ଆନିଭର୍ସରୀ ସେଲିବ୍ରେସନ୍ କରାଯାଉଛି ଫ୍ରେଣ୍ଡସ୍।
ବଡ଼ ହେଲେ ସର୍ଟ ରାସ୍ତା ଦେଇକି ପଳେଇବୁ, ଏଠି ସର୍ଟ ରାସ୍ତା।
ଆଜି ଦିନଟା ଯାକ ପୁରା ଏନ୍ଜୟମେଣ୍ଟ ହିଁ ଗଲା, ସବୁକିଛି ସୁରୁଖୁରୁରେ ଘଟିଲା। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ଥିବାରୁ ଆରମ୍ଭରୁ ଏଇ ସମୟ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ହେଲା। ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା, ସ୍ନେହ, ପ୍ରେମ ଆମ ସହିତ ଏମିତି ସବୁବେଳେ ଲାଗିକି ରହିଥିବ। ଆଉ ଯୁଗ ଯୁଗ ଧରିକି, ବହୁତ ବର୍ଷ ଧରିକି, 100 ବର୍ଷ ପର୍ଯ୍ୟନ୍ତ ଆମେ ଏମିତି ଆନିଭର୍ସରୀ ସେଲିବ୍ରେସନ୍ କରୁଥିବୁ। ଆଉ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଆମେ ସବୁବେଳେ ଆଶା ରଖିବୁ। ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଗୁଗୁ ଗୁଗୁନି ଆପଣମାନଙ୍କଠୁ ବିଦାୟ ନେଉଛନ୍ତି। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ସହିତ ଆଜିର ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରୁଛୁ।